ବାରମ୍ବାର ଭଦ୍ରକ ଜିଲ୍ଲାର ସ୍ୱାର୍ଥ ପାଇଁ ଲଢ଼ୁଥିବା ପୂର୍ବତନ ବିଧାୟକ ନରେନ ପଲାଇ ଆଜି ଏକ 50 ଜଣିଆ ଟିମ୍ ସହ ସହରର ଦୁଇ ମୁଖ୍ୟ ଦାବି, ଭଦ୍ରକରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଗଲେ ନବୀନ ନିବାସ। ବାରମ୍ବାର ଦୀର୍ଘ ଦିନ ହେବ ଭଦ୍ରକ ଜିଲ୍ଲାର ନ୍ୟାଯ୍ୟ ଦାବିକୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସତ୍ତ୍ୱେ ସରକାର ଏହି ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଆମ ପଡ଼ୋଶୀ ଜିଲ୍ଲାମାନଙ୍କ ଦାବିକୁ ତୁରନ୍ତ ବିଚାରକୁ ନେଇ ତୁରନ୍ତ କାର୍ଯ୍ୟକ୍ଷମ କରୁଥିବା ବେଳେ ଆମ ଜିଲ୍ଲାର ଦାବିକୁ ସରକାର କ'ଣ ପାଇଁ ଅଣଦେଖା କରୁଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଜିଲ୍ଲାରୁ ସରକାରୀ ଦଳର ଚାରି ବିଧାୟକ ଏବଂ ସାଂସଦ ଥିବାବେଳେ ଜିଲ୍ଲାରେ ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାରେ ବିଳମ୍ବ ଘଟୁଛି। ନିର୍ବାଚନ ଆସିଲେ ନେତାମାନଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଜିଲ୍ଲାର ବିକାଶ କରିବାକୁ ହେଲେ ଦଳଗତ ନିର୍ବିଶେଷରେ ଏକ ହୋଇ ଲଢ଼ିବାର ସମୟ ଆସିଛି ବୋଲି ନରେନ ପଲାଇ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
ମୁଁ ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆଜି ଆମେ ନବୀନ ନିବାସ ଯାଉଛୁ ଭଦ୍ରକରୁ। ଏହାର କାରଣ ହେଉଛି, ଆମେ ଦୀର୍ଘ 8 ମାସ ଧରି କଲେକ୍ଟର ମାଧ୍ୟମରେ ଦାବିପତ୍ର ଦେଇଛୁ। ଗଣଧାରଣା କରିକି 4 ମାସ ଆମେ ଦାବିପତ୍ର ଦେଇଛୁ। ଆଜି ଆମର ହେଉଛି ନବମ ଦାବିପତ୍ର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଦେମୁ। ଇଏ ହେଉଛି 4 ମାସ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉ। ଇଏ ପାଖ ପଡ଼ିଶା ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁରରେ ମେଡ଼ିକାଲ କଲେଜ ସରିଯାଇଛି, ହେଇଗଲି ଚାଲିଲାଣି। ଦ୍ୱିତୀୟ ହେଉଛି ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ହେଇଛି, କିନ୍ତୁ ଆମ ଜିଲ୍ଲାକୁ ଅବହେଳା କରାହେଇଛି। ସେଇଥିପାଇଁ ଆମେ 8 ମାସ ଧରି ଚାଲିଛୁ। ଆଉ 4 ମାସ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଦାବିପତ୍ର ଦେବୁ। ତାପରେ ଆମେ 12 ମାସ ସରିଲା ପରେ ଆମେ ଦ୍ୱିତୀୟ କାର୍ଯ୍ୟକ୍ରମ କରିବୁ। କାଲି ମୋତେ ରାତି 10ଟା ବେଳେ ଡିସିପି ଭୁବନେଶ୍ୱର ଫୋନ୍ କରିଥିଲେ ଯେ ଆପଣ ହାଇ ଆଲର୍ଟ ଅଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତ ଆଜି ଅଛି, ଆଜି ଆଉ କାଲି, ଆପଣ ସୋମବାର ଦିନ ଆସନ୍ତୁ। ଆମେ କହିଲୁ 24/1ରେ ଆମେ ପୋଲିସ ଡିଜି, ଆମ କଲେକ୍ଟର ଏବଂ ଏସ୍ପିକୁ ଆମେ ଚିଠି ମାଧ୍ୟମରେ ଜଣେଇଛୁ। ତେଣୁ ଆସନ୍ତା ସୋମବାର ଦିନ ଯଦି ଆଉ କୌଣସି ଭିଆଇପି ଆସିଲେ ଆପଣଙ୍କର ପ୍ରୋଗ୍ରାମ, ଯେହେତୁ ରାଜଧାନୀ, କିଛି ନା କିଛି ଏଠି କାର୍ଯ୍ୟକ୍ରମ ଚାଲିଥିବ, ଆପଣଙ୍କର ଯାହା ନିୟମ ଥିବ ତାକୁ ମାନିକି ଆମେ ଚାଲିବୁ। ତେଣୁ ଆଜି ଆମେ ଯିବୁ। ସେ ଠିକ୍ ଅଛି, ତୁମେ ଆସ। ସେଥିପାଇଁ ଆମେ ଯାଉଛୁ। ସାମ୍ବାଦିକମାନଙ୍କୁ ଅନୁରୋଧ ଯେ ଆପଣମାନେ ହେଲେ ଗଣତନ୍ତ୍ରର, ଗଣରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଯେତେ ପ୍ରଚାର ହେବ, ପ୍ରସାର ହେବ, ସଠିକ୍ କଥା ନିଶ୍ଚିତ ଭଦ୍ରକ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ଏକୁ ଏକତ୍ରିତ ହେବେ, ସଚେତନ ହେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏକୁ ପ୍ରଚାର ଆଉ ପ୍ରସାର ଠିକ୍ ରକମ ଆଉ ଶୀଘ୍ର କରିବା ଦରକାର। ହେଲେ ଆମେ ନିଶ୍ଚିତ, ମୋର ଆଶା ଅଛି ଭଦ୍ରକରେ ବିଶ୍ୱବିଦ୍ୟାଳୟ ଓ ମେଡ଼ିକାଲ କଲେଜ ନିଶ୍ଚିତ ହେବ। ଦେଖନ୍ତୁ, ମୁଁ ରାଜନୈତିକ ଏକୁ ରଖାହେଇନି। ଏଥିରେ ବିଜେପି ଅଛି, କଂଗ୍ରେସ ଅଛି, ବିଜେଡ଼ି ଅଛନ୍ତି, ସମର୍ଥକ ଅଛନ୍ତି। ରାଜନୀତିକ ଉଦ୍ଦେଶ୍ୟ କିଛି ନାହିଁ। ମୁଁ ରାଜନୀତିର ଅବସର ନେଇନାହିଁ। ଆଗାମୀ ଦିନରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛି ବିଧାୟକ ପ୍ରାର୍ଥୀ ଠିଆ ହେବା ପାଇଁ। ସୋସିଆଲ କାମ, ସାମାଜିକ କାର୍ଯ୍ୟକ୍ରମ ମୁଁ 8 ମାସ ହେଲା ନେଇ ଚାଲିଛି। ଭଦ୍ରକରୁ ପୁରୀ ଟ୍ରେନ୍ ଚଳିବା ପାଇଁ, ମେଡ଼ିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ, ପୁରୁଣା ବଜାର କିମ୍ବା ଚନ୍ଦନ ବଜାରରେ ବ୍ୟାଙ୍କ ପ୍ରତିଷ୍ଠା।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।